ନାଁଟି ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଏହା ବହୁତ ସ୍ୱାସ୍ଥ୍ୟକର। ଏହା ଆମର କାର୍ତ୍ତିକ ମାସର ବଡ଼ ଓଷାରେ ବନାଯାଇଥାଏ ଏବଂ ଶିବ ଭଗବାନଙ୍କ ପାଖରେ ଭୋଗ ଲାଗିଥାଏ। ଆମର ଏହାକୁ ଆମର ଓଡ଼ିଶାର ଏହା ଗୋଟେ ଅଥେଣ୍ଟିକ୍ ଡିସ୍। ଏହା ବନେଇବା ବହୁତ ସହଜ। ଏହା ଘରେ ଥିବା ସାମଗ୍ରୀରେ ହିଁ ବନାଯାଇଥାଏ। ଏହାର ପରଫେକ୍ଟ ଭାଗ ମାପ ହିସାବରେ ମୁଁ ଆଜି ଆପଣମାନଙ୍କ ସହିତ ଏହି ଘୃତ ରେସିପିଟି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟିକୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ଆମର ଏଇ ଟ୍ରେଡିସନାଲ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆମର ଓଡ଼ିଶାର ପାରମ୍ପରିକ ଘୃତ ରେସିପିଟି ବନେଇବା। ଘୃତ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରକାର ସାମଗ୍ରୀ ରଖିଦେଇଛି। ଦେଖନ୍ତୁ, ମୁଁ ଏଇଠି ଆମର ଅରୁଆ ଚାଉଳକୁ ଏମିତି ଭିଜେଇକି 3ରୁ 4 ଘଣ୍ଟା ହେଲାଣି ଭିଜେଇକି ତାକୁ ସଫା କରିକି ଏମିତି ରଖିଦେଇଛି। ତା ପାଇଁ ଏଇଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍। ତା ପାଇଁ ଦେଖନ୍ତୁ, ଏଠି ଗୋଲମରିଚ ଗୋଟେ ଚାମଚ ରଖିଛି, ଜିରା ଗୋଟେ ଚାମଚ। ଏଇଠି ମୁଁ ଆମର ଗ୍ରୀନ୍ କାର୍ଡାମମ୍ ଏମିତି ରଖିଦେଇଛି 5ରୁ 6ଟି। ମୁଁ ଦୁଇଟି ତେଜପତ୍ର ନେଇଛି। ଦେଖନ୍ତୁ, ଏଇଠି ମୁଁ ନଡ଼ିଆକୁ କିଛି କୋରିକି ନେଇଯାଇଛି ଏବଂ ଏଠି ନଡ଼ିଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କାଟିକି ମଧ୍ୟ ନେଇଛି। ଯେଉଁ ପରିମାଣର ମୁଁ ଏଠି ଚାଉଳ ବତୁରେଇଥିଲି, ଠିକ୍ ସେଇ ପରିମାଣର ମୁଁ ଏଠି ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ତା ପାଇଁ ମୁଁ ଏଠି ଦେଖନ୍ତୁ ଚିନା ବାଦାମ ମଧ୍ୟ କିଛି ନେଇଯାଇଛି। ଏଇଠି ମୁଁ ଖଣ୍ଡେ ଅଦାକୁ ଏମିତି ଛେଚିକି ନେଇଯାଇଛି। ମୁଁ ଏଠି ଆଉ ଟିକିଏ ଜିରା ରଖିଛି। ଆମେ ତାର ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଦେଶୀ ଘିଅ 2 ଚାମଚ ରଖିଦେଇଛି। ତା ପାଇଁ ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଥିଲି, ଠିକ୍ ତା 2 ଗୁଣ ପରିମାଣର ମୁଁ ଏଇଠି କ୍ଷୀର ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଚାଉଳକୁ ଏହାର ଗୋଟିଏ ସ୍ମୁଥ୍ ବେଟର ପ୍ରସ୍ତୁତ କରିବା। ଆପଣ ଏହା ଜାଗାରେ ଚାଉଳ ଚୁନା ମଧ୍ୟ ନେଇପାରିବେ। ତ ଏମିତି ଚାଉଳକୁ ବତୁରେଇକି କରନ୍ତୁ, ଦେଖିବେ ଆପଣଙ୍କର ଘୃତ ପୁରାପୁରି ପରଫେକ୍ଟ ହେବ। ଏମିତି ଗୋଟେ ଗ୍ରାଇଣ୍ଡରର ଜାର୍ ନେଇକି ଆମେ ବର୍ତ୍ତମାନ ଏହାର ଗୋଟିଏ ସ୍ମୁଥ୍ ବେଟର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ବେଶୀ ପାଣି ଦେବେନି ତ ବହୁତ ପାଣି ଦରକାର ହେଇଥାଏ। ତଥାପି ବେଶୀ ପାଣି ଦେଲେ ଏତେ ଚିକଣିଆ ହେବନି। ତ ଆପଣ ଏଇଠି ଅଧା କପ୍ ପାଣି ଦେଇକି ଏହାର ଗୋଟିଏ ଚିକଣିଆ ବେଟର ପ୍ରସ୍ତୁତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକଣିଆ ବେଟର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଯେତିକି ଚିକଣିଆ ପାରିବେ ସେତିକି ଚିକଣିଆ ହିଁ କରିବେ, ତ ଆପଣଙ୍କର ଘୃତ ବହୁତ ଭଲ ହେବ। ଘୃତ ପାଇଁ ଆମେ ଗୋଟେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଜିରା 1.5 ଚାମଚ ନେଇଯାଇଛି ଏବଂ ଏଇଠି ମୁଁ ଦେଖନ୍ତୁ କିଛି ଗୋଲମରିଚ, ଏମିତି ହାଫ୍ ଚାମଚର ଗୋଲମରିଚ ଏଇଠି ବର୍ତ୍ତମାନ ଆମେ ଦେଇଦେବା। ଏହାକୁ ଅଳ୍ପ ଟିକିଏ ଭାଜିଦେବା। ଦେଖନ୍ତୁ, ଏଇଠି ମୁଁ 3ରୁ 4ଟି ଆମର ଦେଇଦେଇଛି ଆମର ଗ୍ରୀନ୍ କାର୍ଡାମମ୍। ବର୍ତ୍ତମାନ ଆମେ ଏହାକୁ ଟିକେ ଅଳ୍ପ ଟିକିଏ ହାଲକା ଭାଜି ଦେଇକି ତାର ଗୋଟେ ମସଲା ପ୍ରସ୍ତୁତ କରିବା। ଏଇ ମସଲାଟି ଦେଇଥିଲେ ବହୁତ ଟେଷ୍ଟି ହେଇଥାଏ, ବାସ୍ନା ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏଇ ମସଲାକୁ ପ୍ରସ୍ତୁତ କରନ୍ତୁ, ତ ଆପଣ ଘୃତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ହିଁ ଟିକିଏ ଟିକିଏ ଫୁଟି ଆସିଲେ ଆପଣ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ ଏବଂ ଗୋଟେ ଜାଗାରେ ଏମିତି ତାକୁ କାଢ଼ିକି ରଖିଦେବେ। ଟିକିଏ ଉଷୁମ ଥିବ, ସେଇ ଅନୁସାରେ ଆପଣ ତାକୁ ଗୁଣ୍ଡ କରିଦେବେ। ତ ସେ କେତେ ସୁନ୍ଦର ଭାବରେ ଆମର ମସଲାଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏଇଠି ଆମେ ଘୃତ ବନେଇବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ବଡ଼ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ 2 ଚାମଚ ଘିଅ ଦେଇଦେବା, ଦେଶୀ ଘିଅ ଦେବେ। ଆମର ତ ଘିଅ ହାଲକା ଉଷୁମ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଧା ଚାମଚ ଜିରା, ଏଇଠି ମୁଁ ଟିକେ ଗୋଲମରିଚ ଏବଂ ଦେଖନ୍ତୁ, ମୁଁ ଏଇଠି ଆମର ଗ୍ରୀନ୍ କାର୍ଡାମମ୍ 2ରୁ 3ଟି ବର୍ତ୍ତମାନ ଦେଇଦେଉଛି। ଆମେ ଏଥିରେ ଫୁଟଣ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଦୁଇଟି ତେଜପତ୍ର ମଧ୍ୟ ଦେଇଦେଉଛି। ଏବେ ଗ୍ୟାସର ଫ୍ଲେମ୍କୁ ଏମିତି ସ୍ଲୋରେ ହିଁ ରଖିଥିବା। ଦେଖନ୍ତୁ, ଏମିତି ହିଁ ଟିକିଏ ଫୁଟିଗଲେ ଆପଣ ଏଇଠି ବର୍ତ୍ତମାନ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ପାଣି ଦେବା। ମୁଁ ଏଇଠି ଗୋଟେ ଗିନାର ଚାଉଳ ନେଇଥିଲି, ତ ସେ ଗୋଟେ ଗିନାର ଚାଉଳ ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଯାଉଛି 5ରୁ 6 ଗିନା ପାଣି। ବର୍ତ୍ତମାନ ମୁଁ ଏଇଠି ଦେଇଦେବି। ବର୍ତ୍ତମାନ ମୁଁ ଏଠି ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମର ଦେଖନ୍ତୁ ଚିନା ବାଦାମ, କିଛି କାଜୁ ଏବଂ କିସମିସ, ଆମେ ଯାହା ବି ଡ୍ରାଇ ଫ୍ରୁଟ୍ସ ଦେଇଥିବା, ଡ୍ରାଇ ଫ୍ରୁଟ୍ସ ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ଏଇଠି ଆମର କାଟିକି ରଖିଥିବା ଆମ ନଡ଼ିଆ, ନଡ଼ିଆ କରିକି ରଖିଛି, ତାକୁ ମଧ୍ୟ ଆମେ ଏଇଠି ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଅଦାକୁ ଆମର ଛେଚିକି ଏମିତି ନେଇଯାଇଥିଲି, ବର୍ତ୍ତମାନ ତାକୁ ମଧ୍ୟ ଦେଇଦେବା। ଏଇଠି ମୁଁ ଦେଖନ୍ତୁ ମିଠା ପାଇଁ ଆମର ଗୁଡ଼ ନେଇଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ଆମେ ଦେଇଦେବା। ବର୍ତ୍ତମାନ ଏଇଠି ସ୍ୱାଦ ଅନୁସାରେ ଆମର ହାଲକା ଟିକେ ଲୁଣ ଦେଇଦେବା। ଯେହେତୁ ଏଇଟା ମିଠା ରେସିପି, ତ ଏଇଠି ଟିକେ ଲୁଣ ଦେଇଦେଲେ ହିଁ ଏହାର ସ୍ୱାଦ ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏହାକୁ ଆମେ ଏମିତି ହାଲକା ଗୋଳେଇ ଦେଇକି ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ଏଇ ଘୃତ ରେସିପିଟି ତ ଆମର ବନା ଯାଇଥାଏ କାର୍ତ୍ତିକ ମାସର ବଡ଼ଓଷାରେ। ଏହା ବଡ଼ଓଷାରେ ନିଶ୍ଚିତ ଭାବରେ ଏଇ ଘୃତ ରେସିପିଟି ବନେଇଥାନ୍ତି ସମସ୍ତେ। ମୁଁ ଯେମିତି ଏଇ ଘୃତ ରେସିପିଟି ବନାଉଛି, ଆପଣ ମଧ୍ୟ ଥରେ ବନାନ୍ତୁ, ଦେଖିବେ ଆପଣଙ୍କର ଘୃତ ପୁରା ପରଫେକ୍ଟ ହେବ। ଆପଣ ପ୍ରଥମ ଥର ବନାଉଥାନ୍ତି ମଧ୍ୟ ଆପଣଙ୍କର ଘୃତ ପରଫେକ୍ଟ ହେବ। ଆପଣ ଏହା ମାର୍ଗଶିର ଗୁରୁବାର ଏବଂ ସୁଦଶା ବ୍ରତରେ ମଧ୍ୟ ବନେଇକି ମାଙ୍କ ପାଖରେ ଭୋଗ ଦେଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗେ ଆଉ ଏହା ତ ବଡ଼ଓଷାରେ ନିଶ୍ଚିତ ଭାବରେ ସମସ୍ତେ ବନେଇଥାନ୍ତି। ଦେଖନ୍ତୁ, ଏଇଠି ଆମର ପାଣି ପୁରାପୁରି ଦେଖନ୍ତୁ ଫୁଟି ଆସିଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ପାଣି ଘୃତ ପାଇଁ ପାଣି ପୁରାପୁରି ଫୁଟି ଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମେ ପ୍ରିପେୟାର କରିକି ରଖିଛନ୍ତି ଯୋଉ ଡୋକୁ ଆମକୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ବେଟରକୁ ବର୍ତ୍ତମାନ ଏମିତି ଟିକିଏ ଗୋଳେଇ ଦେବା। ଏମିତି ଆପଣ ଗୋଟେ ହାତରେ ଧରିବେ ଏବଂ ଗୋଟେ ହାତରେ କେୟାରଫୁଲି ଏମିତି ଚଲଉଥିବେ। ଧୀରେ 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 ଏମିତି ଏହାକୁ ଦେବେ। ଦେଖନ୍ତୁ, ମୁଁ ଯେମିତି ଦଉଛି ଆପଣ ମଧ୍ୟ ସେମିତି ଦେବେ, ତ ଆପଣଙ୍କର ଆଉ ବିଲକୁଲ ବି ଗୋଟା ହେବନି। ଦେଖନ୍ତୁ, ଏମିତି ଆପଣ ଏଇ ହାତକୁ ସ୍ପିଡରେ ଚଲଉଥିବେ, ଏହାକୁ ଏମିତି ଧୀରେ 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 ଦେବେ। ଏହାର ଆପଣ ଗ୍ୟାସର ଫ୍ଲେମକୁ ଏମିତି ସ୍ଲୋରେ ହିଁ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଯେତେବେଳେ ବି ଘୃତ ବନେଇବେ, ବେଟରକୁ ଦେବେ, ସେତେବେଳେ ଆପଣ ବାପରି ଗ୍ୟାସର ଫ୍ଲେମକୁ ସ୍ଲୋରେ ହିଁ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ପାଣି ତ ପୁରାପୁରି ଶୁଖିଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର ସିଝା କ୍ଷୀର ରଖିଛି, ତାକୁ ବର୍ତ୍ତମାନ ଆମେ ଦେଇକି ଏମିତି ଚଲେଇ ଦେବା। ଏଇଠି ବହୁତ ପାଣି ଲାଗେ। ଆପଣ ଯଦି ଗୋଟେ କପ୍ ନେଉଛନ୍ତି ଚାଉଳ, ତ ତା ପାଇଁ ଆପଣ 8ରୁ 9 କପ୍ ଏଠି ପାଣି ଦରକାର ହେବ। ମୁଁ ଏଇଠି 6 କପ୍ ଦେଇ ଦେଇଥିଲି ପ୍ରଥମରୁ ଆମର ପାଣି। ବର୍ତ୍ତମାନ ମୁଁ ଏଇଠି 2 କପ୍ ଆଉ ଦେଇଦେଲି କ୍ଷୀର। ବର୍ତ୍ତମାନ ଏଇଠି ଆମେ ସ୍ଲୋ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘୃତ ବନେଇ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏହାକୁ ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ଏଇଠି ଆମର ଗୋଲମରିଚ, ଜିରା ଏବଂ ଗ୍ରୀନ୍ କାର୍ଡାମମର ଗୁଣ୍ଡ କରିକି ରଖିଥିଲି, ତାକୁ ବର୍ତ୍ତମାନ ଏଇଠି ଆମେ ମସଲା ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଏହାର ଫ୍ଲେଭର ବହୁତ ଭଲ ହେଇଥାଏ ଏବଂ ଏଇ ମସଲାଟି ଘୃତରେ ହିଁ ବ୍ୟବହାର କରାଯାଇଥାଏ। ଆପଣ ମଝିରେ ମଝିରେ ଏମିତି ଘୃତକୁ ଚଲାଉଥିବେ, ନହେଲେ ଏମିତି ତଳ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘୃତ ରେସିପିଟି ହେଇଗଲା। ଆପଣ ନିଶ୍ଚିତ ଭାବରେ ଏଇ ବଡ଼ଓଷାରେ ଏଇ ଘୃତକୁ ବନାନ୍ତୁ। ଆପଣ ସୁଦଶା ବ୍ରତରେ ଏବଂ ଲକ୍ଷ୍ମୀ ପୂଜାରେ ମଧ୍ୟ ଆପଣ ଏହାକୁ ବନେଇକି ମାଙ୍କ ପାଖରେ ଭୋଗ ଦେଇପାରିବେ। ବର୍ତ୍ତମାନ ଆମେ ଏହାକୁ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଆପଣ ଦେଖିପାରିଥିବେ କେତେ ସୁନ୍ଦର ଭାବରେ ଆମର ଘୃତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।